ହ୍ୟାଲୋ ଭାଇମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ଫରେଷ୍ଟ ଗାର୍ଡ଼ ଜବ୍ ବିଷୟରେ। ତ ଯେଉଁଟା ବନ ବିଭାଗରେ ବଡ଼ ନିଯୁକ୍ତି ଯେଉଁଟା ଆସିଛି, ଆଜି ବା କାଲି ଆସିଛି, ଯେଉଁଟା ଆସିଛି ଯେ ଫରେଷ୍ଟ ଗାର୍ଡ଼ ବା ବନ ବିଭାଗରେ ଯେଉଁଟା ବଡ଼ ନିଯୁକ୍ତି ଆସିଛି। ତ ଏଇ ଭିଡ଼ିଓ ସବୁକିଛି ଅଛି। ତ କେମିତି ଆପଣ ଆବେଦନ କରିବେ, କେମିତି କ'ଣ କ'ଣ ଏଇ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ସବୁକିଛି ଏ ଭିଡ଼ିଓ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ। ସବୁବେଳେ ଆପଣଙ୍କୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି tech video, job related video ଆମ ଚ୍ୟାନେଲରେ ଅପଲୋଡ଼ ହୁଏ। ତ ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଅଛି ଓଡ଼ିଶା ଯେଉଁ PDF ଅଛି, ଯେଉଁ ନୋଟିଫିକେସନ୍ଟା ଆସିଛି, ତ ସେ ନୋଟିଫିକେସନ୍ରେ ମୁଁ ଅଛି। ତ ଦେଖନ୍ତୁ, ଆସିଛି, ବାହାରିଛି ଫରେଷ୍ଟ ଗାର୍ଡ଼ ଜବ୍। ତ ଦେଖନ୍ତୁ, ଯେଉଁଟା ଏଇଟା ଅନଲାଇନ୍ ଯେଉଁଟା ଷ୍ଟାର୍ଟ ହେବ, ଯେଉଁଟା ଆପ୍ଲିକେସନ୍ ଯେଉଁଟା ଆପଣ ଅନଲାଇନ୍ ଯେଉଁଟା କରିପାରିବେ, ଆବେଦନ କରିପାରିବେ। ତ ଏଇଟା ଷ୍ଟାର୍ଟ ହେଉଛି 24/8/2021ରେ, ଯେଉଁଟା 10 ବଜେ ଯେଉଁଟା ଷ୍ଟାର୍ଟ ହେବ। ତ ଲାଷ୍ଟ ଡେଟ୍ ଅଛି 10/9/2021। ତ 10 ତାରିଖ 9 ମାସ 2021 ଯେଉଁଟା ଅଛି, 5 PM ପର୍ଯ୍ୟନ୍ତ ଆପଣ ଯେଉଁଟା ଏତେ ଏତେ ତାରିଖ ପର୍ଯ୍ୟନ୍ତ ଯେଉଁଟା ଆପଣ ଆବେଦନ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ବି ମିଳିବ। ଆଡ଼ମିଟ୍ କାର୍ଡ଼ ବି ଏଇ ୱେବସାଇଟ୍ ମିଳିବ। ତ ୱେବସାଇଟ୍ର ନାମ ହେଉଛି odishafdc.com ଯେଉଁଟା ଅଛି। ତ ଡେଟ୍ ଅଫ୍ ରାଇଟେନ୍ ଟେଷ୍ଟ ଦେଖନ୍ତୁ ଅଛି, to be admitted through the website, ସବୁ ୱେବସାଇଟ୍ ସବୁ ଅଛି। ତ date of physical medical endurance test ଯେଉଁଟା ଅଛି, ଏଇଟା ବି ୱେବସାଇଟ୍ ଅଛି। ତ ସବୁ କିଛି ଅଛି ଏଇଟା। ତ ପଦବୀ ଦେଖନ୍ତୁ ଦେଇଛି 179, 179। ତ ଆପଣଙ୍କୁ ସ୍ୟାଲେରୀ ମିଳିବ 8,390 ଟଙ୍କା। ତ ଯେଟା ଏଇଟା ଆଗକୁ ବଡ଼, ଆଗକୁ ଯେଉଁ ସ୍ୟାଲେରୀ ଯେଉଁଟା ଇନକ୍ରିଜ୍ ହେବ, 10,000, 15,000 ଯେଉଁଟା ଇନକ୍ରିଜ୍ ହେବ। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଦେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ the candidate applying the post field assistant grade third must have pass +2 science from any recognized university board institute council. ତ ଆପଣ ମଷ୍ଟ ବି ଆପଣ ପାସ୍ କରିବା କଥା +2 ସାଇନ୍ସ ଯେଉଁଟା ଅଛି। ତ +2 ଆପଣଙ୍କ ଯେଉଁଟା ସାଇନ୍ସ ଅଛି, ତ ଆପଣ ପାସ୍ କରିବା ଦରକାର। ତ ଏଜ୍ ଦେଖନ୍ତୁ ଦେଇଛି ଏଜ୍। ତ ଏଜ୍ ମ୍ୟାକ୍ସିମମ୍ ଇୟର୍ ଦେଇଛି 32 ଇୟର୍, 32 ଇୟର୍ସ ଓ ମିନିମମ୍ ଯେଉଁଟା ଦେଇଛି 21 ଇୟର୍ସ। ତ ଦେଖନ୍ତୁ, ସବୁ କିଛି ଦେଇଛି ତଳରେ। ତ ଆପଣଙ୍କୁ ମୁଁ ଯେଉଁଟା ମୁଖ୍ୟ ମୁଖ୍ୟ ଯେଉଁଟା ଅଛି ପଦ ଯେଉଁଟା ଅଛି, ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି। ତ ମେନ୍ ଦେଖନ୍ତୁ, SC ST minimum height ଯେଉଁଟା ଅଛି 168, ଆପଣଙ୍କ ହାଇଟ୍ 168 ଓ ST ଯେଉଁଟା ଅଛି 158 ଓ SC ST ଯେଉଁଟା ଅଛି 153, ଓମେନ୍ ଯେଉଁଟା ଟୁକେଲମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ହେଲା। ତ ମିନିମମ୍ ଚେଷ୍ଟ ଦେଖନ୍ତୁ ଇନ୍ cm ଯେଉଁଟା ଦେଇଛି, ସେଣ୍ଟିମିଟର ଯେଉଁଟା ଦିଆଯାଇଛି 81 ଓ 86। ଏକ୍ସପେଣ୍ଡ ଯେଉଁଟା ଦେଇଛି ଅନ୍ ଏକ୍ସପେଣ୍ଡ 81 ଓ ଏକ୍ସପେଣ୍ଡେଡ଼ ଯେଉଁଟା ଅଛି 86 ହେଲା। ତ ସବୁ କିଛି ଅଛି। ତ ଦେଖନ୍ତୁ, the candidate must be pass following physical endurance test ଯେଉଁଟା ହେବ, ଟେଷ୍ଟ ଅଫ୍ ୱାକିଂ। ମେଲ୍ ଯେଉଁଟା ଦେଇଛି 25 kilometer in 4 hour ଆଉ ଫିମେଲ୍ ଯେଉଁଟା ଦେଇଛି 60 kilometer in 4 hour ହେଲା। ତ ଅଦର ଏଲିଜିବିଲିଟି କ୍ରାଇଟେରିଆଟା ଦେଖନ୍ତୁ ଦେଖାଯାଇଛି a citizen of India. ତ ଏଇଟା ସବୁ ତ ସିମ୍ପଲ୍ ଜିନିଷ, ଏଇଟା ଜାଣିଥିବେ ଏଇଟା। ତ ସବୁ କିଛି ଏଇଟା ଅଛି। ତ ମୁଁ ଆପଣଙ୍କୁ କିଛି ଜବ୍ ମୁଁ କହିପାରିବିନି। ତ ଆପଣଙ୍କୁ ଏ PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତ ଡାଉନଲୋଡ଼ କରି ନୋଟିଫିକେସନ୍ ଦେଖିପାରିବେ। ସବୁ କିଛି ଅଛି ଏ ନୋଟିଫିକେସନ୍ରେ। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ କେମିତି ଆବେଦନ କରିବେ ତାହାର ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ତ ମୁଁ ନିଶ୍ଚିତ ଆଣିଦେବି। ତ ଯେଉଁଟା 24 ତାରିଖ ଯେଉଁଟା ମୂଳ ହେବ, ଷ୍ଟାର୍ଟ ହେବ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ଭିଡ଼ିଓ ଆଣିଦେବି କେମିତି ଆବେଦନ କରିବେ। ତ ଆପଣ ସବୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଲି। ତ ଏଇ ନୋଟିଫିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେବି, ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ, ସବୁ କିଛି ଜାଣିପାରିବେ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଦେଖାହେବା ଏମିତି ହେଲ୍ପଫୁଲ୍ ଭିଡ଼ିଓରେ।